ଚାନ୍ଦବାଲି ବ୍ଲକ ଶୀତଳପୁର ଗାଁ ସାଳନ୍ଦୀ ନଦୀରେ କୁମ୍ଭୀର ଆତଙ୍କ। ଘୂରି ବୁଲୁଛି ମଣିଷଖିଆ କୁମ୍ଭୀର। ନଦୀକୁ ମାଛ ମାରିବାକୁ ଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ୪ ଜଣ ମତ୍ସ୍ୟଜୀବୀ। ଆଜି କୁମ୍ଭୀର ଗାଁ ନଦୀ ପଠାରେ ଥିବା ଗଛବୁଦା ମୂଳରେ ଶୋଇ ରହିଥିଲା। ଗାଁର କିଛି ମତ୍ସ୍ୟଜୀବୀଙ୍କୁ ଦେଖି ବାରମ୍ବାର ଡଙ୍ଗା ଆଡ଼କୁ ଝାମ୍ପ ମାରିଥିଲା। ପରେ ମତ୍ସ୍ୟଜୀବୀ ଜୀବନ ବଞ୍ଚାଇବାକୁ ଯାଇ ଅଧା ବାଟରୁ ଫେରି ଆସିଥିଲେ। ତେବେ ଗାଁରେ ପାନୀୟ ଜଳ ଅଭାବ ରହିଥିବାରୁ ଅଧିକାଂଶ ଲୋକ ନଦୀ ଜଳ ଉପରେ ନିର୍ଭର କରିଥାନ୍ତି। ହେଲେ ଗତ କିଛି ଦିନ ହେବ ନଦୀରେ କୁମ୍ଭୀର ଖାଦ୍ୟ ଅନ୍ୱେଷଣରେ ଘୂରି ବୁଲୁଥିବା ବେଳେ ଅନେକ ସମୟରେ ନଦୀ ପଠାରେ ଚରୁଥିବା ଗାଈ ଗୋରୁଙ୍କୁ ଝାମ୍ପ ମାରୁଛନ୍ତି ବୋଲି ଗାଁ ଲୋକେ କହିଛନ୍ତି। ଧାମନଗର ବନଖଣ୍ଡ ବିଭାଗ କୁମ୍ଭୀରଙ୍କଠାରୁ ଦୂରରେ ରହିବା ପାଇଁ, ନଦୀ ପଠାକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା କରିବା ପରେ ଏକ ସଚେତନତା ଫଳକ ମାରି କାମ ସାରିଦେଇଛି। ହେଲେ ନଦୀ କଡ଼ରେ ଜାଲ ବାନ୍ଧିବା ପାଇଁ ସ୍ଥାନୀୟ ଲୋକେ ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲାଗିନଥିବା ଅଭିଯୋଗ କରିଛନ୍ତି।
ଗଛ ମୂଳରେ ପୁରା କୁରଡ଼ କରିଦେଇଛି। କୁରଡ଼ କରି ତାର କୁମ୍ଭୀର ରହିଛି। ଆମେ ଭୁଟୁଡ଼ି ନେଇ ପାଖାପାଖି ଯାଉଛୁ ଜାଲ ମାଛ ଝାଡ଼ିବୁ ବୋଲି, ଯେମିତି ବାଡ଼ି ଧରୁଛୁ ଭୁସ୍କିନା ଗଡ଼ିଲା। ଭୟର ଜାଲ ଫାଲ ଛାଡ଼ି ଦେଇକି ଡଙ୍ଗା ନେଇ ପଳେଇ ଆଇଲୁ। ଆଜି ଦେଖାଯାଉଛି ଗୁଡ଼ା ମାନେ ଅସୁର କୁମ୍ଭୀର।
ସେ କୁମ୍ଭୀର ପାଇଁ ହିଁ ଭୟ। ସବୁ ସକାଳୁ ମାନେ ତୁଠ ପାଖରେ ଆସିକି ଶୋଉଛନ୍ତି କୁମ୍ଭୀର। ସେଇ ନେଇକି ମାଛ ମାରିବା ପାଇଁ ଭୟରେ ଯାଇପାରୁନାହାନ୍ତି ନଈକି। ବୋଟ୍ ଯେତେବେଳେ ନେଇ ବାହାର କଲା ବେଳକୁ ବୋଟ୍ ପାଖରେ ଶୋଉଛି କୁମ୍ଭୀର। ବାରମ୍ବାର ବି ସେ କୁମ୍ଭୀର ନାଙ୍ଗୁଡ଼ ମାରି ଝାମ୍ପ ମାରୁଛି ଜାଲିଆଙ୍କୁ। ସେଇ ନେଇକି ସେ ଜାଲିଆ ଡରୁଛନ୍ତି ଯିବା ପାଇଁ ନଈକି।
ଫରେଷ୍ଟ ବାଲା ଆସିଥିଲେ, ଗୋଟେ ଫଳକ ମାରିଦେଇକି ଯାଇଛନ୍ତି, କହିଲେ ତାର ଜାଲି ଆଣିକି ଦମ ବୋଲି। ଏପର୍ଯ୍ୟନ୍ତ ଆଉ ଦେଖା ଦର୍ଶନ ନାହିଁ ତାଙ୍କର।
ବନ ବିଭାଗ ବାଲା ଆସିଥିଲେ, ଗୋଟେ ପୋଷ୍ଟର ମାରିଦେଇକି ଗଲେ। କହିଲେ ଆମେ ସାହାଯ୍ୟ କରିମୁ, ଏଠି ତାର ଜାଲି ଦମୁ। ସେ 10 ଫୁଟ 12 ଫୁଟ ଦେଖିକି ଯାଇଛନ୍ତି, କୁମ୍ଭୀର ଦେଖିକି ନିଜେ ବି ଯାଇଛନ୍ତି। କହିଲେ ଆମେ ସୁବିଧା କରିମୁ, ଫଟୋ ଉଠେଇକି ନେଇଗଲେ। କହିଲେ ଆମେ ସୁବିଧା ଦେମୁ। କାହିଁ କ'ଣ ସୁବିଧା ଆମକୁ?